ପୁଣି ଯୌତୁକ ନିଆଁରେ ଜଳିଲା ନବବଧୂ। ଟଙ୍କା ପାଇଁ ଶାଶୁ ଦିଅର ପାଲଟିଗଲେ ପିଶାଚ। ବୋହୂ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ପୋଡ଼ି ପାଉଁଶ ହୋଇଗଲା ନବବଧୂର ସୁନେଲି ସ୍ୱପ୍ନ। ଯାହାକୁ ସ୍ନେହ ଭଲ ପାଇବା ଦେଉଥିଲେ, ଭଗବାନ ଭାବି ପୂଜୁଥିଲେ, ସେମାନେ ହିଁ ସାଜିଲେ ନରରାକ୍ଷସ। ସାମାନ୍ୟ କେତେଟା ଟଙ୍କା ପାଇଁ ପାଗଳ ହୋଇ ନବବଧୂ ଦେହରେ ଲଗାଇଦେଲେ ନିଆଁ। ଆଖି ଆଗରେ ବୋହୂକୁ ଜୀବନ୍ତ ଜାଳିଦେଲେ। ଏବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲ ବେଡ୍ରେ ଛଟପଟ ହେଉଛି ନବବଧୂ। ଜୀବନ ମରଣ ସହ କରୁଛି ସଂଗ୍ରାମ।
ସେ ବା ଚେତା ଥିଲା, ତା ମୁଣ୍ଡ କ'ଣ ହଉଥିଲା, ସେ ବସିଥିଲା। ମାନେ ଏମିତି ଆଉଜି ବସି ସିଏ ଆସିକି ପକେଇଲା, ମାନେ ମୁଣ୍ଡ କ'ଣ ହେଲେ ତା ଘଡ଼ି ଆଖି ପଡ଼ିଯିବ, ଘଡ଼ି ଖୋଲିଯିବ, ଏମିତି ହଉଛି। ଭୋରୁ ଭୋରୁ ସେ କ'ଣ ବାସ୍ନା ହେଲା ବୋଲି ଏମିତି ବୁଲି ଗଲା, ସେ ମାଚିସ୍ କାଠି ପକେଇଲାଣି ପେଟ୍ରୋଲଟା।
କିଏ?
ସାଙ୍ଗେ ସାଙ୍ଗେ ଲାଗିଯିବ ନା।
ଶାଶୁ?
ହଁ।
ଦିଅର ମାତ୍ର ପେଟ୍ରୋଲ ପକେଇଛି?
ସିଏ ପକେଇଛି ପେଟ୍ରୋଲ, ସେ ତାଜା ଉପରେ କୋଉଠି ରଖିଥିଲା।
ତାଜା ଉପରେ କୋଉଠି ରଖିଥିଲା?
ହଁ, ବୋତଲରେ ବାହାର କରି ତାଙ୍କର ପ୍ଲାନିଂ ଆଗରୁ ଅଛି ସେ।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କହ୍ନେଇପୁର ଗାଁର ଆରତୀ ପରିଡ଼ା 2 ବର୍ଷ ତଳେ ଆକାଶକୁ ପ୍ରେମ ବିବାହ କରିଥିଲେ। ଖୁସିରେ ରହିବେ ବୋଲି ସଜାଇଥିଲେ ଅନେକ ସ୍ୱପ୍ନ। ବାପା ମାଙ୍କ ବଦଳରେ ଶାଶୁ ଶ୍ୱଶୁର, ଭାଇ ବଦଳରେ ଦିଅର ପାଇଛନ୍ତି ବୋଲି ଭାବିଥିଲେ। ସ୍ୱାମୀଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ। ସମସ୍ତଙ୍କ ମନ ଜାଣି ସାତ ଦିଅଣ ପରସି ଦେଉଥିଲେ। ଶାଶୁ ଶ୍ୱଶୁରଙ୍କୁ ମନ ଜିଣିବାକୁ ବି ଚେଷ୍ଟା କରୁଥିଲେ। ହେଲେ ସେମାନେ କିନ୍ତୁ ବୋହୂ ମନ କଥା ବୁଝୁନଥିଲେ। ଯୌତୁକ ପାଇଁ ନୀତି ଦେଉଥିଲେ ଗଞ୍ଜଣା। ହେଲେ ଆରତୀ କିନ୍ତୁ କେବେ ବି ବିରୋଧ କରୁନଥିଲେ। ସବୁକୁ ମୁଣ୍ଡପାତି ସହି ନେଉଥିଲେ। କିନ୍ତୁ ଦିନ ଗଡ଼ିବା ସହ ବଢ଼ି ଚାଲିଥିଲା ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା। ଅତିରୁ ଇତି ହେବା ପରେ ବାହାର ରାଜ୍ୟରେ ରହୁଥିବା ସ୍ୱାମୀଙ୍କୁ ସବୁ କଥା ଜଣାଇଥିଲେ। ଏଥିସହ ବାପଘର ଲୋକଙ୍କୁ ବି ମୁହଁ ଖୋଲି କହିଥିଲେ। କିନ୍ତୁ ସମସ୍ତେ ତାଙ୍କୁ ଚୁପ୍ ରହି ସହିଯିବାକୁ ବୁଝାଇଥିଲେ। ରବିବାର ରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ବଚସା ହୋଇଥିଲା। ଆଜି ସକାଳୁ ଦିଅର ଶାଶୁ ଉଭୟ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ନିଆଁ ଲାଗି ଆରତୀଙ୍କ ଶରୀରର 40% ପୋଡ଼ିଯାଇଥିବା ବେଳେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ତେବେ ଯୌତୁକ ଜୁଇରେ କେତେ ଆଉ ନବବଧୂ ଜଳିବେ? କେତେ ନିରୀହ ପ୍ରାଣ ବଳି ପଡ଼ିବେ? କେବେ ବନ୍ଦ ହେବ ଏହି କୁପ୍ରଥା? ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।